ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।
ABCD ଆୟତ କ୍ଷେତ୍ରରେ AB 3x plus y, BC 3x plus 2, CD 3y minus 2, DA y plus d ବସେଇଦେଲେ ଏତକ। ତାପରେ ABCD ଆୟତ କ୍ଷେତ୍ରରେ AD is equal to BC। ତାହେଲେ AD ର ମୂଲ୍ୟ y plus 3 is equal to 3x plus 2। ଏଠୁ y ର ମୂଲ୍ୟ ଭାଗ ଦେବା। Y is equal to 3x, 3x plus 2, 3x plus 2, ଏଟା ପ୍ଲସ୍ 3 ଅଛି, ରହିଲେ minus 3, implies y is equal to 3x minus 1। ଏଇଟା ସମୀକରଣ 1। ଆଉ ଗୋଟେ AB is equal to DC implies AB ର ମୂଲ୍ୟ କେତେ ହେଉଛି? 3x plus 2, 3x plus y ସମାନ 3y minus 2x। ଏଠି 3x, 3x plus y, y ର ମୂଲ୍ୟ କେତେ ହେଉଛି? 3x minus 1 ସମାନ 3y, y ର ମୂଲ୍ୟ 3y minus 2x, y ର ମୂଲ୍ୟ 3x minus 1 minus 1, 3x minus 1 minus 2x। 3x 3x 6x minus 1 ସମାନ 3 3 9x minus 3 କେ 3 minus 2x implies 6x minus 1 ସମାନ 9ରୁ 2 ଗଲେ 7x minus 3। ତାହେଲେ x ଗୋଟେ ଗୋଟେ ଆଣିବା, 6x ମାଇନସଟା minus x equal to minus 3, ଏଇଟା ଏପଟକୁ ଆଇଲେ plus 1, minus x equal to minus 2, x equal to 2। ଏଇଟା ସମୀକରଣ ବାହାରିଲା 3, ସମୀକରଣ 2। ଏଇଥିରେ ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ ଏକ୍ସଟା କେତେ? 1, 1 ସମୀକରଣ ଏଠି 1 ମାନେ y equal to 3x minus 1 implies y is equal to 3, x ମୂଲ୍ୟ 2 minus 1 ସମାନ 3 ଦୁଣେ 6 minus 1 ସମାନ 5। ସମୀକରଣ 3, ସମୀକରଣ 3। ତାହେଲେ ଏ ବି କେତେ? ଏ ବି ଏଇଠି ଏ ବି ହେଉଛି କେତେ? ଏ ବି ହେଉଛି 3x plus y ସମାନ 3 ଇଣ୍ଟୁ ଏକ୍ସ। ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ 3 plus x। X is equal to 2, x is equal to 2, x is equal to 2 plus y, y ର ମୂଲ୍ୟ y is equal to 5, 3 ଦୁଣେ 6, 5 12, 3 ଦୁଣେ 6 ଯୁକ୍ତ 12, ଏ 5, 6 5 11। ଏ ବି ଗଲା। ଏ ବି ପରେ BC 3x plus 2, 3x plus 2 3 into x, x ମୂଲ୍ୟ 2 ପ୍ଲସ୍ 2 ସମାନ 3 6 2 8। ଅତଏବ ଏ ବି, ଅତଏବ ସେ କ'ଣ କହିଛି? ଆୟତ କ୍ଷେତ୍ର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଭୂମି ଗୁଣନ ଦୈର୍ଘ୍ୟ। ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ। ଦୈର୍ଘ୍ୟ ହେଲା ଏ, ଦୈର୍ଘ୍ୟ ହେଲା BC into AB ସମାନ BC। BC ର ମୂଲ୍ୟ କେତେ ବାହାରିଲା? 8 ଗୁଣନ 11 ଅଷ୍ଟା 88 ବର୍ଗ ସେମି। ଆନ୍ସର 88 ବର୍ଗ। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଏଇଟା 1, ଏଇଟା 10। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଛି ମାନେ ଗୋଟେ ଏକକ ଅଙ୍କ, ଏଇଟା ଦଶକ ଅଙ୍କ। ତାହେଲେ ଏକକ ଅଙ୍କ କେତେ ଲେଖିବା? ତାହେଲେ ଏକକ ଅଙ୍କ, ଏକକ ଅଙ୍କ ସମାନ ୱାଇ, ଦଶକ ଅଙ୍କ ସମାନ ଏକ୍ସ। ତାହେଲେ ଦୁଇ ଅଙ୍କ ଭିତରେ ଗୋଟେ ସଂଖ୍ୟା, ତାହେଲେ ସଂଖ୍ୟାଟି ହବ, ଏଇଟା 10 ଗଲା 10, 10 ଏକ୍ସ ପ୍ଲସ୍ ୱାଇ। ଏଇଟା 10 10 ଅଛି, 10 ଏକ୍ସ, ଏଠି ଏକକ ଅଙ୍କ ହେଲା 1 ୱାଇ। ସୋ ଏଇଟା ହେଲା ତାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ କେ ଏକକ ଅଙ୍କ ହେଲା ୱାଇ, ଦଶକ ଅଙ୍କ ହେଲା ଏକ୍ସ। ତାହେଲେ ଏକ୍ସ ପ୍ଲସ୍ ୱାଇ ସମାନ ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଆମେ କ'ଣ ଲେଖିବା ନା ଏଠି 10 ଏକ୍ସ ପ୍ଲସ୍ ୱାଇ ସମାନ ଏକ୍ସ ପ୍ଲସ୍ ୱାଇ ର 4 ଗୁଣ, 4 ଗୁଣିବା, ଇମ୍ପ୍ଲାଇଜ୍ 10 ଏକ୍ସ ପ୍ଲସ୍ ୱାଇ ସମାନ 4 X plus 4 Y। Implies ଆମର କ'ଣ କରିବା ନା 10 X plus Y minus 4 X minus 4 Y ସମାନ 0। ଇମ୍ପ୍ଲାଇଜ୍ 10 ଏକ୍ସରୁ 4 ଏକ୍ସ ଗଲେ 6 ଏକ୍ସ ମାଇନସ୍ ୱାଇ, ଏଠି plus Y minus 4 Y, ମାଇନସଟା ବଡ଼, 4ରୁ 1 ଗଲେ 3 Y equal to 0। Implies ଏତିକି ହେଲା। ଏଇଟା ହେଲା ସମୀକରଣ 1, ଏଇଟା ସମୀକରଣ 1। ତାପରେ ଦେଇଛି କ'ଣ ଗଲା, ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି ହେଲା କେତେ? ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି ହେଲା ଏତିକି, ସଂଖ୍ୟାଟି ଏତିକି, 10 ଏକ୍ସ ପ୍ଲସ୍ ୱାଇ। ସଂଖ୍ୟାଟିରେ 18 ଯୋଗ କରିବେ, ଯୁକ୍ତ 18 ଯୋଗ କଲେ, 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟ ହେଲା ଏଇଠି ଏକ୍ସ ୱାଇ, ଏଇଟା ହେଇଯିବ ୱାଇ, ଏଇଟା ହେଇଯିବ ଏକ୍ସ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟଟା କେତେ ହେଇଯିବ? ସଂଖ୍ୟା ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଏ, ବଦଳି ଯାଏ ମାନେ କେତେ? ଏଇଟା ୱାଇ, ଏଇ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ସ୍ଥାନ ବଦଳିଲେ ସଂଖ୍ୟାଟି କେତେ? 10 Y plus X, 10 Y plus X, 10 X plus Y plus 18, 10 Y plus X ବଦଳିଗଲା। ତାପରେ ଆମେ ଆଣିବା 10 ଏକ୍ସ ପ୍ଲସ୍ ୱାଇ ଏପଟେ ପ୍ଲସ୍ ଅଛି, ଏପଟୁ ଆଣ ମାଇନସ୍ 10 ୱାଇ, ପ୍ଲସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ସମାନ ମାଇନସ୍ 18, ମାଇନସ୍ 18। ଇମ୍ପ୍ଲାଇଜ୍ 10 ଏକ୍ସରୁ ଏକ୍ସ ଗଲେ 9 x, plus y minus 10 y ଗଲେ ମାଇନସ୍ 9 ୱାଇ ସମାନ ମାଇନସ୍ 18। ଏତିକି ହେଇଗଲା। ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ସମୀକରଣ 2 ବାହାରିଲା, 1 2 1 2, ଏଥିରେ ଗୁଣ। ଏଠି ସମୀକରଣ 1 ଏଇଟା ବାହାର କରିଦିଅ, ଏକ୍ସର ମୂଲ୍ୟ 9 x is equal to minus 18 plus 9 y। X is equal to minus କେତେ କମନ ଯିବ? 9 କମନ ନିଅ, 9 କମନ, 9 କମନ, 9 ଦୁଣେ 18 ଯୁକ୍ତ ୱାଇ ବାଇ 9 ଗୁଣା ହେଇଛି, ଏପଟେ ହେଲେ ହଦ କଟିଗଲା, ସମାନେ 2 ପ୍ଲସ୍ ୱାଇ। ଏକ୍ସର ମୂଲ୍ୟ ଏଇଟା ହେଲା 3। 3ର ମାନ ବା ଏକ୍ସର ମାନ ସମୀକରଣ 1ର ମାନ, ଏକ୍ସର ମାନ ସମୀକରଣ 1ରେ ବସାଇଲେ, 1ରେ ବସାଇଲେ, ସମୀକରଣ 1ରେ ବସାଇଲେ ଏକଟା କେତେ? 6 x minus 3 y equal to 0। ଏଇଟା ସମୀକରଣ 1, 1ରେ ବସାଇବା 6 x minus 3 y, x 6 into x, ଏକ୍ସର ମୂଲ୍ୟ କେତେ? Minus plus y, 3 y is equal to 0। Implies ପ୍ଲସ୍କୁ minus କଲେ ମାଇନସ୍ 6 ଦୁଣେ 12 plus 6 y minus 3 y equal to 0। Implies minus 12 ଯୁକ୍ତ 6ରୁ 3 ଗଲେ 3 y is equal to 0। Implies minus plus 3 y equal to plus 12। Implies y is equal to 12 by 3, ତାହେଲେ 4। ଏଇଟା ସମୀକରଣ ବାହାରିଲା କେତେ? ଆମର ସମୀକରଣ ୱାଇର ମୂଲ୍ୟ ବାହାରିଲା ଏତିକି, ଏଠି ଏତିକି ବାହାରିଲା, ଏଇଟା 4 4। ତାହେଲେ ଆମର ୱାଇର ମୂଲ୍ୟକୁ ନେଇ ୱାଇର ମୂଲ୍ୟ ସମୀକରଣ 3ରେ ବସେଇବା। ୱାଇର ମୂଲ୍ୟ ସମୀକରଣ 3ରେ ବସାଇଲେ କି 1ରେ ବସା, 2ରେ ବସା, ଯେଉଁଥିରେ ବସା, ତେଣୁ ଏଇଟାକୁ ଜାଣିଛେ ଆମେ 3ରେ ବସେଇଲେ। ବସାଇଲେ ଲେଖ କେତେ ଲେଖିଲା? ଏକ୍ସ ସମାନ minus 2 plus y, implies x is equal to minus 2 plus y, y ର ମୂଲ୍ୟ 4, 4ରୁ 2 ଗଲେ 2। ଏଇଟା ସମୀକରଣ 5। ସମୀକରଣ 5 ପାଇଲେ। ତାହେଲେ ସିଏ କହିଛି କ'ଣ ନା ସ୍ଥାନ, ତେବେ ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି କେତେ ନେଇଛେ ଆମେ? ଏଠି ସଂଖ୍ୟାଟି 10 x plus y, 10 into x, ଏକ୍ସର ମୂଲ୍ୟ କେତେ? 2 ଯୁକ୍ତ ୱାଇ, ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ ନେଇଛେ 4। 10 ଦୁଣେ 20 ଯୁକ୍ତ 4 ସମାନେ 24। ସଂଖ୍ୟାଟି ହେଉଛି 24। ଆନ୍ସର।